ବିଗିଡ଼ିଗଲା କୁବେର ଯନ୍ତ୍ରୀଙ୍କ ଅୟସ ପ୍ଲାନ୍। ଅବସର ଦିନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବୈକୁଣ୍ଠଙ୍କ ପାଖରୁ ଜବତ ହୋଇଛି ନଗଦ 2 କୋଟି 51 ଲକ୍ଷରୁ ଅଧିକ ଟଙ୍କା ସମେତ ଦାମୀ ପ୍ଲଟ୍। ଚାଲିଛି କଳାଧନର ହିସାବ। ଗତକାଲି ଫେୟାରୱେଲ୍, ଆଜି ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ରାସ୍ତା ଓ କୋଠା ନିର୍ମାଣ ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀ ଘର ସହ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବ୍ରହ୍ମପୁର ସମେତ ଭୁବନେଶ୍ୱରରେ ରହିଛି କୋଠା, ଦୁଇଟି ଫ୍ଲାଟ୍ ସମେତ 11ଟି ପ୍ଲଟ୍। ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ। ମୌସୁମୀ ଆସିଲା, କଟକରେ ବଢ଼ିଲା ଜଳବନ୍ଦୀ ଚିନ୍ତା। ବକ୍ସ ଡ୍ରେନ୍ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆରଡିସି। ନାଳ ସଫେଇ ସହ ବାକି କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ପୂର୍ବ ସରକାରଙ୍କ ସମୟରେ 430 କୋଟି ବ୍ୟୟରେ ହୋଇଛି ନିର୍ମାଣ। ପଟ୍ଟାପୋଲରୁ 4 କିଲୋମିଟର ଯାଏଁ ତିଆରି ହୋଇଛି ରାସ୍ତା। ଚିନ୍ତା ବଢ଼ାଇଲାଣି କରୋନା। ଓଡ଼ିଶାରେ ଚିହ୍ନଟ 8 ଆକ୍ରାନ୍ତ। ଖୋର୍ଦ୍ଧାରୁ 6 ଜଣ ଓ 2 ଜଣ କଟକ ଜିଲ୍ଲାରୁ ଚିହ୍ନଟ। ଆରଟିପିସିଆର ରିପୋର୍ଟକୁ ଅପେକ୍ଷା। ପହଞ୍ଚିଲା ଟେଷ୍ଟିଂ କିଟ୍, ମନିଟରିଂ କରୁଛି ଆଇଡିଏସ୍ପି ସେଲ୍। ମାର୍ଗଦର୍ଶିକା ଜାରି କରିନି କେନ୍ଦ୍ର। ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଦେଶରେ 27 ପାର। ଶିବ ବିବାହରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ନୀତି ବିଭ୍ରାଟ। ବିବାହ ପୂର୍ବରୁ ସାହାଣ ମେଲାକୁ ନେଇ ବଡୁ ଓ ପୂଜାପଣ୍ଡା ନିଯୋଗ ମୁହାଁମୁହିଁ। ପ୍ରଶାସନର ହସ୍ତକ୍ଷେପ ଯୋଗୁଁ 6 ଘଣ୍ଟା ପରେ ସ୍ୱାଭାବିକ ହେଲା ନୀତିକାନ୍ତି। ଥାନାରେ ମାମଲା। ସେପଟେ ଆଜି ବିବାହ ପରେ ରାତିରେ କେଦାରଗୌରୀ ମନ୍ଦିରରୁ ଫେରିବେ ବାବା। ଶୀତଳଷଷ୍ଠୀ ପାଇଁ ଦୁଲକୁଛି ସମ୍ବଲପୁର। ମଧ୍ୟରାତ୍ରିରେ ବିରାଟ ପଟୁଆରରେ ବରଯାତ୍ରୀ ନେଇ ବାହାରିବେ ମହାଦେବ। ଶିବ ବିବାହରେ ସାମିଲ ହେବେ ଦେବତା, ଦାନବ, ମାନବ ଓ କିନ୍ନର। କନ୍ୟା ଘରେ ଗଣ୍ଠିଆଳ ଫିଟା ପରେ ହଳଦୀ। ପାର୍ବତୀଙ୍କୁ ଝିଅ ଓ ଶିବଙ୍କୁ ଜ୍ୱାଇଁ ରୂପେ ପାଇ ଉତ୍ସାହିତ କନ୍ୟା ପିତାମାତା। ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଜଟଣୀ ଅର୍ଗୁଳ ଟ୍ରିପଲ IT house ଜିପିଙ୍କ ଅଧିକାରୀଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ପ୍ରତିବାଦ କରିବାରୁ ରାଗ ରଖି କରାଯାଇଛି ନିଲମ୍ବନ। ଥାନାର ଦ୍ୱାରସ୍ଥ ହେଲେ ମହିଳା। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ନେବାକୁ ସ୍ୱେଚ୍ଛାସେବୀଙ୍କ ଦାବି। ବଦଳିବ ଭୁବନେଶ୍ୱର ଆଇକନିକ୍ ମାଷ୍ଟର କ୍ୟାଣ୍ଟିନ୍ ଛକ ନାଁ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଇଂରେଜ ଅମଳର ନାଁକୁ ପରିବର୍ତ୍ତନ କରି ଓଡ଼ିଆ ଅସ୍ମିତାକୁ ଦିଆଯିବ ଗୁରୁତ୍ୱ। ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। ଛାତ୍ର କଂଗ୍ରେସର ପ୍ରତିକ୍ରିୟା। ନାମ ପରିବର୍ତ୍ତନ ପଛରେ ନ ପଡ଼ି ରାଜ୍ୟର ବିକାଶକୁ ଗୁରୁତ୍ୱ ଦିଅନ୍ତୁ ସରକାର।